ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆପଣମାନେ ସବେ ଭଲରେ ଥିବେ ମୁଇଁ ଆଶା କରୁଛେ। ମା ସମଲେଇଙ୍କ କୃପାରୁ ଆମେ ବି ଭଲ୍ ଅଛୁ। ଆଉ ତ ମୁଇଁ ଲିଲି, ଲିଲି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍, ଲାଇକ୍ କରୁନ୍, ସେୟାର ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରବାରଟା ନି ଭୁଲବେ। ତ ଦେଖ, ଏଇଟା ଆମର ହଉଛି ନ୍ୟୁ ଓପନିଂ କରିଛେ ଦୁକାନଟା। ଏଇଟା ମୋର୍ ମା ବସିଛେ ସାଇଡ଼୍ରେ। ଆଉ ଏଇଟା ହଉଛି ଆମର ହୋଟେଲଟା, ଆମେ ହୋଟେଲ ବି ଖୋଲିଛୁ। ଆଉ ଏଇଟା ଆମର ଘର ଦେଖ, ନ୍ୟୁ ଘର। ଏଇଟା ରେଡ଼ି ହେଇଗଲାନ, ଖାଲି ପ୍ଲାଷ୍ଟର କଲର୍ ଷ୍ଟାଇଲ୍ ହବା। ଦେଖୁନ୍, ଏଇଟା ଆମର ଘର କେନ୍ତା ଅଛି, କମେଣ୍ଟ କରିକିନା ବତାବେ। ଏଇଟା ହଉଛି ଆମର ହୋଟେଲ। ଦେଖୁନ୍, କୋଲ୍ଡ ଡ୍ରିଙ୍କ ବହୁତ ଅଛି। ଇହାଦେ ତ ହଉଛେ ଖରା ମାସଟା, କୋଲ୍ଡ ଡ୍ରିଙ୍କ ବହୁତ ଅଛି। ଏଇଟା ନିନି ଝିଲପି ଖାଇମି ବୋଇଲା ଯେ ତାହାକେ ଏଇଟା ଝିଲପିଟେ ଦେଲି, ଖାଇଲା ସେ। ଆଉ ଏଇଟା ସବୁ ମିଠା ମାନେ ଅଛି। ଦେଖୁନ୍, କୋଲ୍ଡ ଡ୍ରିଙ୍କ, ବହୁତ କୋଲ୍ଡ ଡ୍ରିଙ୍କ ଅଛି। ଏ କୋଲ୍ଡ ଡ୍ରିଙ୍କଟା ହୋଲସେଲ୍ ବାପା କରସନ୍ ସେମାନେ। ଏଇଟା ହଉଛି ଆମର ଫ୍ରିଜର। ଦେଖୁନ୍, ଏଇଟା ମୁଇଁ ମିଠାଟେ ବାହାର କରାଲେ ସେ ଖାଇମି କହିଲା ଯେ। ଦେଖୁନ୍, ଏଇଟା ଆମ ନିନି ତା ଦାଦାକେ ଝିଲପି ଦେଖୁଛେ। ଏଇଟା ବାହାରେ ଆମେ ବୁଲୁଥିଲୁ ଟିକେ ବେଲେ ସୁଟିଂ କରିଦେସି ଟିକେ ଭାବନି। ଦି ମା ଟିକେ ବାହାରେ ଏଇଟା ଠିଆ ହେଇଥିଲୁ। ଆଉ ଏଇଟା ମୋର୍ ବାପା ସିଆଡ଼ୁ ଆସୁଛନ୍ ବେଲେ ଦାଦା ମାମ୍ ମାମ୍ ବୋଲଛେ। ଏଟା ମୋର୍ ମାକେ ଦେଖଉଛେ। ତାପରେ ଏଟା ମୋର୍ ମା ଖା ବୋଲଛେ, ମୋର୍ ମା ନାଇଁ ବୋଇଲା। ଆଉ ଏଇଟା ଦେଖୁନ୍, ମୋର୍ ବାପା ନ କେନ୍ତା ଲାଡ଼ ଗଲ ହଉଛେ ଯେ ଦାଦା ଦେଖ, ଦାଦା ଦେଖ ବୋଲଛେ ବେଲେ କହୁଛେ। ଆଉ ଏଇଟା ଦେଖୁନ୍ ମୋର୍ ବାପା
କୋକୋ ଦେଖିଲୁ? ଦେଖିଲୁ?
ମୋର୍ ବାପାକେ ବହୁତ ଖୁସି ନିନିଟା।
ଦେଖୁନ୍।
ଏଟା ଆମର୍ ଘର ଦେଖୁନ୍, ଏଟା ଉପରକେ ସିଢ଼ି ଯାଇଛେ। ଏଟା ମଝି ହଲ୍ଟେ ଅଛେ। ବାଟର ଘର ସୁଟିଂ ନି କରିନ ଟିକେ। ଏଟା ପୂଜା କ୍ୱାର୍ଟର, ଏଟା ଗୋଟେ ପୂଜା କ୍ୱାର୍ଟର। ଏଟା ଉପରକେ ଯିବାର ଲାଗି ସିଢ଼ି। ଏଟା ମୁଇଁ ଉପର ସୁଟିଂ ନି କରିନ, ଆର୍ ନେକ୍ସଟ ଟାଇମ୍ ଗଲେ ଉପର ସୁଟିଂ ବି କରମି, ଦେଖିବେ ଆପଣମାନେ ଘର କେନ୍ତା ହେଇଛି ଯେ। ଏଇଟା ଦେଖୁନ୍, ଆମର କିଚେନ୍ ରୁମ୍ ରେଡି ନି ହେବାର୍।
ହଏ, କହ ଆର୍ କାଁ କାଁ ବୋଲିକିରି।
ଏସ୍କେଲେଟର ବି ଅଛେ। ଏଟା ଉପରକେ ଜଷ୍ଟ ଟିକେ ଚଘଲୁ। ଛୁଆମାନେ ଟ୍ୟୁସନ୍ ପଢୁଥିଲେ ବେଲେ ମୁଇଁ ସୁଟିଂ ନି କରେ ବୋଇଲି, ଡିଷ୍ଟର୍ବ କରମି ବୋଇଲି, ଆଉ ଡିଷ୍ଟର୍ବ ନି କରି। ଏଟା ଦେଖୁନ୍, ଫୁଲ୍ ଗଛ ମାନେ ବି ଜଗା। ଦେଖୁନ୍, ଏଇଟା ଉପରଟା ଆମର ମୁନଗା କେତେ ଫଲିଛେ, ବହୁତ ମୁନଗା ଏଥର ଆସିଛେ। ମୁନଗା ଯେନ୍ ଜିନିଷ୍ ବି ହଉ, ଘରର ଜିନିଷଟା ନା ବହୁତ ଟେଷ୍ଟି ଲାଗ୍ସି। ଘରର ଯେନ୍ ଜିନିଷ୍ ପନିପରିବା କରିଛନ୍, ବହୁତ ଭଲ୍ ଲାଗ୍ସି ଘରର ତୁନ୍ ଶାଗ୍। ଏଟା ଦେଖୁନ୍, ମିର୍ଚା ଜଗା ହେଇଛେ, ବାଇଗନ୍ ଗଛ ବି ଅଛେ, ମାୟା ଗଛ ଅଛେ। ଆଉ ଏଟା ଶାଗ୍ ବି ଧନିଆ ବି ପକେଇଛନ୍। ମୋର୍ ମା ଶାଗ୍ ପଲ୍ହା ପକେଇଛେ। ଏଟା ସେମ୍ବି ଗଛ ଅଛି।
ବାରିଆଡ଼।
ଦେଖୁନ୍, ଆମର ବାରିଆଡ଼କେ ମୁଇଁ ଜଷ୍ଟ ସୁଟିଂ କଲି।
ଆପଣମାନଙ୍କୁ ଦେଖଉଛେଁ।
ଆଉ ଏଟା ସବୁ ଗଛ ମାନେ ଅଛି।
ଆମର୍ ବାରିଆଡ଼େ କାଣା କାଣା ଅଛେ ଯେ ଚାଲୁନ୍ ଦେଖମା।
ଜଗା ହେଇଛି ସବୁ।
କେନ୍ତା ମିର୍ଚା ଫଲିଛେ।
ମିର୍ଚା ବହୁତ ଫଲସି ପୁରା, ବହୁତ ମିର୍ଚା ହେଇଛେ। ହଁ, ତ ଏଟା ବାଇଗଣ ବି ବହୁତ ଫଲସି।
ବାଇଗନ୍ ଦେଖୁନ୍, ଫଲିଛେ ଭିତରେ ଗୋଟେ।
ଏଟା ଗୋଟେ ବାଇଗଣ ହେଇଛି ଦେଖୁନ୍, ସେଟା ଭିତରେ ଅଛି। ଏଟା ଟମାଟୋ ବି ଫଲିଛେ।
ଟମାଟୋ। ଶାଗ ବୁନା ହେଇଛେ।
ଏଟା ଦେଖୁନ୍, ଶାଗ ଧାନ ପଲ୍ହା ପକା ହେଇଛେ। ଏଟା ଗୋଲାପ ଗଛଟେ।
ଏଟା ଗୋଲାପ ଗଛ।
ଆଉ ଏଇଟା ହଉଛି ମାୟା ଗଛ।
ଏଟା ମାଖନ୍ ମାଜା ଗଛ।
ମାୟା ବହୁତ ଫଲସି, ଦୁଇ ତିନିଟା ମାୟା ଗଛ ଅଛି। ତ ମାୟା ବହୁତ ଫଲସି। ଘରଟା ଆମର କିଛି ରେଡି ନି ହେବାର୍ ତାଲି ବେଶୀ କିଛି ହେନ୍ତା ଏକା ଅଛି। ଧୀରେ ଧୀରେ କାମ ଚାଲିଛେ, ଷ୍ଟାର୍ଟ ହଉଛେ।
କିଛି ନି ସଫା ସୁତୁରା ହେବାର୍ ତାଲି।
ଏଟା ସେମ୍ବି ଦେଖୁନ୍, ସେମ୍ବି ଗଛ ଜଗା ହେଇଛେ।
ଏଟା ଗୋଟେ ମାୟା ଗଛ ଦେଖୁନ୍।
ଏଟା ମାୟା ଗଛଟେ ବି ଦେଖୁନ୍। ଏଟା ମୁସିଙ୍ଗା ଗଛ।
ଅଛି।
ଆଉ ଆପଣମାନଙ୍କୁ ଗୋଟେ କଥା କହୁଛେ, ତୁତ ଗଛ ଯେନ୍ ଲାଲ ଲାଲ ହେସି, ସେଟା ଫଲିଥିଲା।
ଏଇଟା ହଉଛି ତୁତ ଗଛ ଦେଖୁନ୍। ଆମର୍ ତୁତ ଗଛ। ତୁତ ବହୁତ ଫଲସି, ଲେକିନ୍ ଏଇଟା ସରିଗଲାନ, ନି ଫଲବା।
ଟେଷ୍ଟି ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି, ବହୁତ ମିଠା ଲାଗ୍ସି। ଆଉ ଏଟା ଦେଖୁନ୍, ବାରିଆଡ଼େ ଆମର୍।
ଅନ୍ଧାର ହେଇଛେ ଟିକେ ଟିକେ।
ଏଟା ଧାନ ସିଝା ହେଇକି ରଖା ହେଇଛେ, ଧାନ ନି ପିସାବାର୍ ତାଲେ ଆମର ଘରେ। ଏଇଟା ଗୋଟେ ଦେଖୁନ୍ ବେଡରୁମ୍।
କ୍ୱାର୍ଟର।
ଏଟା ଗୋଟେ ବେଡରୁମ୍ ଏ, ଏନା ବି ଶୋଇସୁଁ ଗଲେ। ଏଟା ଆମର୍ ଘର ଦେଖୁନ୍ କେନ୍ତା ହେଇଛେ ଯେ। ଏଟା ଆଲଣା ଷ୍ଟିଲରଟା। କିଏ ବେଶୀ ଘରେ କିଏ ନାଇଁ ଯତନ। ଦେଖୁନ୍, ଆର କ୍ୱାର୍ଟର ବି ଦେଖୁଛେ ଆପଣମାନଙ୍କୁ। ଏଟା ମା ବାପାର ଫଟୋ ଅଛି। ଏଟା ବାରଣ୍ଡା ଏ। ଏଇ ଘରଟା କିନି ପୁରା ବହୁତ ତଲେ ଗଲା। ସେ ଘର ଉପରେ ଏଟା କିଚେନ ରୁମ୍ ଥିଲା ପହିଲାଟା। ଇନ ପହିଲା ରାନ୍ଧୁଥିଲୁ। ଏଟା ସବୁ ଦେଖୁନ୍।
ତଥାପି ଇନ ଆଉ ନି ରାନ୍ଧବାର୍ ନ ବୋଲେ ତଲକେ ଉତରବାର୍କେ ଟିକେ ଭଲ୍ ନି ଲାଗେ। ସେନଟା ସେନ କରିଦେସୁଁ ସବୁବେଲେ କିନି ସୁବିଧା ହେସି। ଏଇଟା ଗୋଟେ କ୍ୱାର୍ଟର ଦେଖୁନ୍। ଇ କ୍ୱାର୍ଟରରେ କିଛି ନାଇଁନ, ଇନ ଖାଲି ଗଡରେଜଟେ ଅଛି ଆଉ ଚାଉଲ ଅଛି। ଆଉ ଇନ ମୋର୍ ମା ଟିକେ ପୂଜା କରସି। ଆଉ ବେଶୀ କିଛି ନାଇଁନ ବୋଲେ ଇନ ବେଶୀ ୟୁଜ୍ ନି କରବାର୍ ବୋଲେ ଇନ କିଛି ନାଇଁନ।
ଇନ କିଛି ନାଇଁନ।
ସବୁ ଆମେ ସେ ବାହାରେ ସବୁ ସେନ ୟୁଜ୍ କରୁଛୁଁ। ପ୍ଲାଷ୍ଟର ନି ହେବାର୍ ଲେକିନ୍ ସେନ ଭଲ୍ ଲାଗ୍ସି ଟିକେ ଶୋଇବାର୍ ଲାଗି ବି ଫ୍ରି ଲାଗ୍ସି, ବେଶୀ ଉକିଆ ଦିଶସି।
ଆମ ଘରଟା ହେଇଗଲାନ ବେଶୀ।
ଲାଗଲା ଯେ କମେଣ୍ଟ କରିକିନା ବତାବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ।